ଆଜି ଯେଉଁ ମହାମହିମ ରାଷ୍ଟ୍ରପତି ଆସିବେ, ସେଥିପାଇଁ ମୋ ଅନୁଭୂତି ମାନେ ଖୁବ୍ ନିଆରା। କାରଣ ସିଏ ନିଜ ଭାଷାକୁ, ନିଜ ସାହିତ୍ୟକୁ, ନିଜ ଲୋକମାନଙ୍କୁ ସିଏ ଏତେ ଭଲ ପାଆନ୍ତି ଯେ ଏଇ ଯେଉଁ ସାନ୍ତାଳୀ ଲେଖକ ସମ୍ମିଳନୀ ହେଉଛି, ସେ କଥାଟାକୁ ସିଏ ଆଉ ଏଡ଼େଇ ଦେଇ ପାରିନାହାନ୍ତି। ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ। ସିଏ ଆସୁଛନ୍ତି ଏଠିକୁ। ତେଣୁ ଆମର ଯେଉଁ ଭାଷା ସାହିତ୍ୟର ସେବା ଯେଉଁମାନେ କରୁଛନ୍ତି, ଯେଉଁ ଲେଖକମାନେ ଅଛନ୍ତି ଏବଂ ଯେଉଁ ଯୁବ ଲେଖକମାନେ ଆଜି ଏଠି ଯୋଗଦାନ ଦେବେ, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ, ଖୁସି ହେବେ ଏବଂ ଏହା ଗୋଟେ ଉଦାହରଣ ହେଇକି ରହିବ ଗୋଟେ ଭାଷା ପାଇଁ। ଭାଷାର ଯେହେତୁ ସମ୍ମିଳନୀ ହେଉଛି, ଲେଖକମାନେ ଏଠି ଆସୁଛନ୍ତି, ଏହାର ଗୋଟେ ଉଦାହରଣ ହେଇକି ରହିବ ଯେ ରାଷ୍ଟ୍ରପତି ମଧ୍ୟ ଲେଖକମାନଙ୍କୁ ଭଲ ପାଆନ୍ତି, କବିମାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ବି ସେ ଶ୍ରଦ୍ଧା କରନ୍ତି। ଖାଲି ଯେ ଏଇ ଭାଷାର ଲେଖକମାନଙ୍କୁ ସେ ଶ୍ରଦ୍ଧା କରନ୍ତି ସେ କଥା ନୁହଁ। ଏଥିରୁ ଜଣାପଡ଼ୁଛି ଯେ ଭାରତବର୍ଷରେ ଯେତିକି ବି ଭାଷା ଅଛି, ସେ ସବୁ ଭାଷାକୁ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ସମସ୍ତଙ୍କ ପାଇଁ ତାଙ୍କର ସେଇ ମନୋଭାବ ରହିଛି। ତେଣୁ ସେଇ ଶ୍ରଦ୍ଧା ତାଙ୍କର ରହିଛି ବୋଲି ଆମେ ବେଶୀ ଉତ୍ସାହିତ ଅଛୁ। ସେମିତି ତ ଅନେକ ସ୍ମୃତି ଅଛି। ମାନେ ସେ ଜଣେ ଦରଦୀ ମଣିଷଟିଏ, ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ସବୁବେଳେ ହସି ହସି କଥା କୁହନ୍ତି। କେବେ ବି ସିଏ କାହାକୁ ମାନେ ହତୋତ୍ସାହିତ କଥା କହିନାହାନ୍ତି, ସେ ଉତ୍ସାହିତ କଥା ହିଁ କହିଛନ୍ତି। ତାଙ୍କ ମନରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ସେ ସମସ୍ତଙ୍କୁ ସାଦର ସମ୍ଭାଷଣ ଜଣାନ୍ତି ଏବଂ ଉତ୍ସାହିତ କରନ୍ତି।